6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେଡି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ବିଜେଡି କର୍ମୀ ନାରାବାଜି ଦେଇଛନ୍ତି। ଜିଲ୍ଲାପାଳ ଭିସି ପାଇଁ ଅନୁପସ୍ଥିତ ଥିବାରୁ ଅଫିସ ଭିତରେ ଧାରଣା ଦେଇଛନ୍ତି ବିଜେଡି କର୍ମୀ। ଧାରଣାରେ ପଦ୍ମପୁର ବିଧାୟିକା ଓ ପୂର୍ବତନ ବିଧାୟକ ସମେତ ବିଜେଡି କର୍ମୀ ସାମିଲ ହୋଇଛନ୍ତି। ଲଘୁଚାପ ବର୍ଷାରେ ଚାଷୀଙ୍କ ଧାନ ଭିଜିଥିବାରୁ କ୍ଷତିପୂରଣ ଦେବା ସହ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ସୁଧାରିବାକୁ ଦାବି କରାଯାଇଛି। କ୍ଷତିପୂରଣ ନଦେଲେ ରାଜରାସ୍ତାରେ ପ୍ରତିବାଦ ପାଇଁ ଚେତାବନୀ ଦିଆଯାଇଛି। 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେଡି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ବିଜେଡି କର୍ମୀ ନାରାବାଜି ଦେଇଛନ୍ତି। ଜିଲ୍ଲାପାଳ ଭିସି ପାଇଁ ଅନୁପସ୍ଥିତ ଥିବାରୁ ଅଫିସ ଭିତରେ ଧାରଣା ଦେଇଛନ୍ତି ବିଜେଡି କର୍ମୀ। ଧାରଣାରେ ପଦ୍ମପୁର ବିଧାୟିକା ଓ ପୂର୍ବତନ ବିଧାୟକ ସମେତ ବିଜେଡି କର୍ମୀ ସାମିଲ ହୋଇଛନ୍ତି। ଲଘୁଚାପ ବର୍ଷାରେ ଚାଷୀଙ୍କ ଧାନ ଭିଜିଥିବାରୁ କ୍ଷତିପୂରଣ ଦେବା ସହ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ସୁଧାରିବାକୁ ଦାବି କରାଯାଇଛି। କ୍ଷତିପୂରଣ ନଦେଲେ ରାଜରାସ୍ତାରେ ପ୍ରତିବାଦ ପାଇଁ ଚେତାବନୀ ଦିଆଯାଇଛି।